ସିଏ କିନ୍ନର ନୁହଁ, ସିଏ ଯୁବକ। କିନ୍ନର ବେଶ ହୋଇ ଆସିଥିଲା, 4 ବର୍ଷର ଶିଶୁ କନ୍ୟାକୁ ଉଠାଇ ନେଇ ପଳାଇଥିଲା। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରେ ଚାଲିଥିଲା ମା ବାସୁଳୀଙ୍କ ବିଶ୍ୱ ପ୍ରସିଦ୍ଧ ଉଡ଼ାଯାତ୍ରା। କାହିଁ ଦୂର ଦୂରାନ୍ତରରୁ ଛୁଟି ଆସିଥିଲେ ଭକ୍ତ ଉଡ଼ାଯାତ୍ରା ଏବଂ ମୀନାବଜାର ମେଳା ବୁଲିବାକୁ। ଆଉ ଦର୍ଶକ ବନ୍ଧୁ, 17 ତାରିଖ ଦିନ ଜଣେ ଛଦ୍ମବେଶୀ କିନ୍ନର ଏକ 4 ବର୍ଷର ଶିଶୁ କନ୍ୟାକୁ ଧରି ରାତି 10ଟା ସମୟରେ ଲକ୍ଷ୍ମୀ ନାମକ ବସ୍ରେ ଭୁବନେଶ୍ୱର ଅଭିମୁଖେ ଚାଲି ଯାଇଥିଲା। ହଁ ଆଜ୍ଞା, ଆଉ ବର୍ତ୍ତମାନ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଆଉ ଶିଶୁ କନ୍ୟାକୁ କେମିତି ନେଇଯାଇଥିଲା, ସେ ସବୁ ଘଟଣା କଏଦ ହୋଇଥିଲା ସିସିଟିଭିରେ। ଦର୍ଶକ ବନ୍ଧୁ, କରଞ୍ଜିଆ ଥାନା ମଲାରପଦା ଗ୍ରାମର ସିପି ପାତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରେ ରହି ଦିନମଜୁରିଆ ଭାବେ କାମ କରନ୍ତି। 17 ତାରିଖ ଦିନ ଆଳିରୁ ଠାକୁରମୁଣ୍ଡା ଯାତ୍ରା ଦେଖିବା ପାଇଁ ସନ୍ଧ୍ୟା 6ଟାରେ ଠାକୁରମୁଣ୍ଡା ହନୁମାନ ଛକରେ ଓହ୍ଲାଇଥିଲେ। ସିପିକୁ ଝାଡ଼ା ଲାଗିବାରୁ କିନ୍ନର ପାଖରେ ଝିଅ ଆଦ୍ୟାଶାକୁ ଛାଡ଼ି ଶୌଚ ହେବାକୁ ଯାଇଥିଲେ। ତେବେ ଶୌଚ ହେବା ପରେ ଛୁଆ କିମ୍ବା କିନ୍ନରକୁ ନ ପାଇ ଏଣେ ତେଣେ ଖୋଜି ବୁଲିଥିଲେ।
କାଲି ରାତିରେ ମୁଁ ଝିଅକୁ ଛାଡ଼ିକି ସେଇ କିନ୍ନର ପାଖରେ ଯାଇଥିଲି ଝାଡ଼ା, ଆସିଲା ବେଳକୁ ନାଇଁନି। ଖୋଜୁଛି ରାତି ସାରା। କାଲି 10ଟା ବେଳେ ନା ମୁଁ ଜାଣିନି ତ। ହଁ, ଯାଜପୁର ରୋଡ଼ ଯିବି ବୋଲିକିରି କହିଥିଲା ସିଏ। ସେ ପିଙ୍କ କଲର୍ ଶାଢ଼ୀ ପିନ୍ଧିଥିଲା କାଲି, ଆଉ ତାର ଏ ବେକ ସାଇଡ଼୍ରେ ଟାଟୁ ବନା ହେଇଛି, ତାରା ଚିହ୍ନ ତିନିଟା ବନେଇଛି।
ତେବେ ବହୁ ସମୟ ଖୋଜିଲା ପରେ ମଧ୍ୟ ଛୁଆକୁ ପାଇନଥିଲେ ସିପି। ସେପଟେ 18 ତାରିଖ ଦିନ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଆଉ ଠାକୁରମୁଣ୍ଡା ପୋଲିସ ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ସେପଟେ ବହୁ ଖୋଜାଖୋଜି କଲା ପରେ ମଧ୍ୟ ଆଦ୍ୟାସର କୌଣସି ପତ୍ତା ପାଇନଥିଲେ। ଆଉ ଶେଷରେ ପୋଲିସ ଯାଞ୍ଚ କରିଥିଲା ଠାକୁରମୁଣ୍ଡା ବଜାରରେ ଲାଗିଥିବା ସିସିଟିଭି କ୍ୟାମେରାକୁ। ଆଉ ଦର୍ଶକ ବନ୍ଧୁ, ସିସିଟିଭି କ୍ୟାମେରାରେ ପୋଲିସ ଯାହା ଦେଖିଥିଲା ତାହା ଥିଲା ବହୁତ ଭୟଙ୍କର। ଦର୍ଶକ ବନ୍ଧୁ, ସିସିଟିଭିରେ କଏଦ ହୋଇଥିଲା ଜଣେ ଛଦ୍ମବେଶୀ କିନ୍ନର କେମିତି ଶିଶୁକନ୍ୟାକୁ ଧରି ବସ୍ରେ ପଳାଇଛି। ହଁ ଆଜ୍ଞା, କିନ୍ନର ଜଣକ ରାତି 10ଟାରେ ଲକ୍ଷ୍ମୀ ବସ୍ରେ କୁନି ଝିଅ ଆଦ୍ୟାଶାକୁ ନେଇ ଭୁବନେଶ୍ୱର ଚାଲି ଯାଇଥିଲା। ଆଉ ତାପରେ ଆରମ୍ଭ ହୋଇଥିଲା ପୋଲିସର ଖୋଳତାଡ଼। ଅପହରଣ ହେବାର 3 ଦିନ ପରେ ଶିଶୁ କନ୍ୟାକୁ ଯାଜପୁର ରୋଡ ଥାନା କାଚହୁଡ଼ି ସାହିରୁ ଜଣେ ଛଦ୍ମବେଶୀ କିନ୍ନର ପୁରୁଷଠାରୁ ଜବତ କରାଯାଇଛି। ଦର୍ଶକ ବନ୍ଧୁ, ଯାଜପୁର ରୋଡ କିନ୍ନର ସଂଘ ଶାନ୍ତି ସେନାର କର୍ମକର୍ତ୍ତାମାନେ ଶିଶୁ କନ୍ୟାକୁ ଉଦ୍ଧାର କରିଛନ୍ତି। 3 ଦିନ ତଳେ ଠାକୁରମୁଣ୍ଡା ବସ୍ଷ୍ଟାଣ୍ଡରୁ 5 ବର୍ଷର ଶିଶୁ କନ୍ୟାକୁ ଲିପୁ ନାୟକ ନାମକ ଛଦ୍ମବେଶୀ କିନ୍ନର ଅପହରଣ କରି ଆଣି ଯାଜପୁର ରୋଡ ଅଞ୍ଚଳରେ ରଖିଥିଲା। ଚୋରି ସମୟର ଭିଜୁଆଲ ଠାକୁରମୁଣ୍ଡା ପୋଲିସ ସାର୍ବଜନୀନ କରିବା ସହ ଶିଶୁ କନ୍ୟାର ମାର ଅଭିଯୋଗ ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଅପହରଣକାରୀ ଲିପୁ ନାୟକ ଓ ତାର ଜଣେ ସହଯୋଗୀଙ୍କୁ ଯାଜପୁର ରୋଡ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ଆମେ ଖବର ପାଇଲୁ, ଗୋଟେ ଗଣମାଧ୍ୟମରୁ ଖବର ପାଇଲୁ ଏବଂ ଆମକୁ ମଧ୍ୟ ସେଇଠିକାର ଲୋକାଲ ହେଉଛି ଯିଏ ଥିଲେ, ଆଇଆଇସି ଥିଲେ ସେଠିକାର ଲୋକାଲ ହେଉଛି ସାମ୍ବାଦିକ ବନ୍ଧୁମାନେ ଆମର ଫଟୋ ପଠେଇଲେ କି ଏଇ ପିଲାଟା ଏମିତି ଏମିତି ହେଇଛି ଆଉ ଯାଜପୁର ଅଞ୍ଚଳକୁ ଯାଇଛି ବୋଲି ଆମେ ଭାବୁଛୁ, ଯାଜପୁର ଅଞ୍ଚଳର ପିଲା ବୋଲିକା। ଆଉ ପିଲାର ବେଶ ଦେଖିକି ଆପଣ ଜାଣିପାରୁଥିବେ, ଗୋଟେ ସେ ଜଣାପଡ଼ୁଥିଲା ଛଦ୍ମବେଶୀ ଭଳିଆ। ତ ଆମେ ତାକୁ ବହୁତ ମାନେ ଖୋଜାଖୋଜି କଲା ପରେ ଆଜି ତାକୁ ସକାଳୁ ଆମେ ରେସ୍କ୍ୟୁ କଲୁ ଆମର କାଚହୁଡ଼ି ସାହି ଅଞ୍ଚଳରୁ। ତ ଏଇଟା ଆପଣ ଯେଉଁ ସବୁବେଳେ 2 ଦିନ ହେଲା ନ୍ୟୁଜ୍ରେ ବାଜୁଥିଲା, ଆପଣମାନେ ଦେଖିଥିବେ ଯେ କିନ୍ନର ପିଲା ଚୋରି। ତ ଏଇଟା ସମ୍ପୂର୍ଣ୍ଣ ଭାବେ କିନ୍ନର ସମାଜ ପ୍ରତି ଗୋଟେ ବଦନାମ ମାନେ ହେଉଛି। ଏଇଟା ନିହାତି ଆମେ ୟାକୁ ନିନ୍ଦା କରୁଛୁ, କାହିଁକିନା କିନ୍ନର ସମ୍ପ୍ରଦାୟର କୌଣସି ବ୍ୟକ୍ତି ଏମିତି କେବେ କେବେ କରିପାରିବେ ନାହିଁ। ଯେହେତୁ ସେ ଗୋଟେ ସଂଗଠନ ସହିତ ଜଡ଼ିତ ଅଛନ୍ତି, ଗୋଟେ ସଂଘ ସହିତ ଜଡ଼ିତ ଅଛନ୍ତି, ମାନେ ସମସ୍ତେ ହେଉଛନ୍ତି ମାନେ ସଂଘରେ ତାଙ୍କର ଆଇଡି ପ୍ରୁଫ୍ ଆରମ୍ଭ କରି ସବୁକିଛି ଥାଏ, ସେମାନେ ଏମିତି କାମ କରିପାରିବେ ନାହିଁ।
ଯାଜପୁରରୁ ଅଂଶୁମାନ ଓ ନିତ୍ୟାନନ୍ଦଙ୍କ ସହ କରଞ୍ଜିଆରୁ ଦିବ୍ୟରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।